ବେଫିକର ମନ୍ଦିର ଚୋର। ଗ୍ୟାଲେରୀ କାଳୀ ମନ୍ଦିରରେ ଚୋରି। ଭଞ୍ଜନଗର ତାରାସିଂ ଅନ୍ତର୍ଗତ ଗ୍ୟାଲେରୀ ଗ୍ରାମରେ ଥିବା ପ୍ରସିଦ୍ଧ କାଳୀ ମନ୍ଦିରରୁ ସୁନା ରୂପା ଅଳଙ୍କାର ଚୋରି। ଦୁର୍ବୃତ୍ତମାନେ ମାଙ୍କ ମୁକୁଟ ଓ ଆଲମିରା ଭାଙ୍ଗି 2 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି। ସୁନା ପ୍ରାୟ 50 ତୋଳାରୁ ଉର୍ଦ୍ଧ୍ୱ ହେବ ଆକଳନ। ଗତ ରାତିରେ ଅତ୍ୟଧିକ ବର୍ଷା ଯୋଗୁଁ ଏହାର ସୁବିଧା ଦେଖି ଚୋରି ହୋଇଥିବା ଜଣାପଡ଼ିଛି। ମାଙ୍କ ମଥାମଣି ମୁକୁଟକୁ ମିଶାଇ ପ୍ରାୟ 400 ଗ୍ରାମ ସୁନା ଏବଂ 10ରୁ 12 କିଲୋ ରୂପା ଅଳଙ୍କାର ଚୋରି ହୋଇଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ତାରାସିଂ ପୋଲିସ ଓ ଭଞ୍ଜନଗର ଏସ୍ଡିପିଓ, ଅତିରିକ୍ତ ଆରକ୍ଷୀ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଗତ ରାତ୍ରିରେ ଅତ୍ୟଧିକ ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି ଏବଂ ସିସିଟିଭି ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି, ଯାହା ଅଞ୍ଚଳରେ ମାଙ୍କ ପ୍ରତି ରହିଥିବା ଧର୍ମୀୟ ଭାବନା ପ୍ରତି ଦୁଃଖ ପହଞ୍ଚିଛି। ତେଣୁ ପୋଲିସ ତୁରନ୍ତ ଏହି ଚୋରଙ୍କୁ ଧରିବା ପାଇଁ ଦାବି କରୁଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଭଞ୍ଜନଗର ସହର ସାଇ ମନ୍ଦିର, କୋଲାଡ଼ ବ୍ୟାଘ୍ରଦେବୀ ମନ୍ଦିର, ନାରାୟଣ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଦୁର୍ଲଭ ମୂର୍ତ୍ତି ଓ ଅଳଙ୍କାର ଚୋରି ହୋଇଥିଲେ ମଧ୍ୟ ପୋଲିସ ଏହାର ଟେର ପାଇନି। ଏହିପରି ଚୋରି ଘଟଣାରେ ଚୋର ରାକେଟରେ ସମ୍ପୃକ୍ତ ଥିବା ସୂଚନା ଥିବା ବେଳେ ଏଥିରେ ମନ୍ଦିର ପୂଜକମାନଙ୍କ ସମ୍ପୃକ୍ତିକୁ ନେଇ ଏଡ଼ାଇ ଦେଇହେବ ନାହିଁ। ଏଯାବତ୍ ଉକ୍ତ ମନ୍ଦିରଗୁଡ଼ିକର ଚୋରିର କୌଣସି ସନ୍ଧାନ ମିଳିନଥିବା ବେଳେ ଭଞ୍ଜନଗର ବ୍ଲକର ଜନସାଧାରଣ ପୋଲିସ ଉପରେ ବିଶ୍ୱାସ ରଖି ତଦନ୍ତକୁ ଶକ୍ତ କରିବାକୁ ଦାବି କରି। ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।